ଇଚ୍ଛାଶକ୍ତି ଆଗରେ ହାରମାନିଯାଏ ସମସ୍ତ ପ୍ରତିବନ୍ଧକ। ନିଜର ଅଧ୍ୟବସାୟ ବଳରେ ଆଗକୁ ବଢିଛନ୍ତି ଆଦିବାସୀ ଛାତ୍ରୀ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଗୁମ୍ମା ବ୍ଲକରେ। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରୀ ସୁଶ୍ରୀ ସ୍ବେତାସିନୀ ଶବର ଏସୀୟ ଆଥେଲାଟିକ୍ ଚାମ୍ପିଅନସିପର ସଫ୍ଟ ବଲ୍ ପ୍ରତିଯୋଗିତାରେ ଭାଗ ନେବାକୁ ଭାରତୀୟ ମହିଳା ଦଳରେ ମନୋନୀତ ହୋଇପାରିଛନ୍ତି।
ମୁଁ ଆନ୍ତର୍ଜାତୀୟ ସ୍ତରକୁ ଖେଳିବା ପାଇଁ ଯାଉଛି। ମୁଁ ନିଶ୍ଚୟ ବହୁତ ଖୁସି। ଏଇଟା ପାଇଁ ବି ମୁଁ ଖୁସି ଯେ ମୁଁ ଫାର୍ଷ୍ଟ ଟାଇମ୍, ଯେହେତୁ ମୁଁ ଆଦିବାସୀରେ ବିଲଙ୍ଗ କରେ, ତ ମୁଁ ବହୁତ ଖୁସି କି ମୁଁ ଟ୍ରାଇବାଲ, ଏତେ ଟ୍ରାଇବାଲ ଝିଅଟା ହେଇକି ବି ମୁଁ ଯଦି ଖେଳି ପାରୁଛି, ଆଗକୁ କୋଉ ଝିଅମାନେ ଯୋଉ ଆସିବେ, ସେମାନଙ୍କୁ ବି ମୁଁ ଏମିତି ଖେଳିବା ପାଇଁ ଯଦି ସେମାନେ ବି ସୁଯୋଗ ପାଇବେ ଆଉ ସେମାନଙ୍କୁ ବି ଆଗକୁ ଯିବା ପାଇଁ ଯଦି ଏତିକି ଯଦି ସୁଯୋଗ ସେମାନଙ୍କୁ ସୁବିଧା ମିଳିବ, ତାହେଲେ ସେମାନେ ବି ଆଗକୁ ଯିବେ। ଏଇଟା ହିଁ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ କି ସେମାନେ ବି ଖେଳନ୍ତୁ ଆଉ ସେମାନେ ବି ଆଗକୁ ଯାଆନ୍ତୁ। ମୁଁ ତ କିସ୍ ୟୁନିଭର୍ସିଟିରେ ପଢ଼େ, ତୃତୀୟ କ୍ଲାସରୁ ସେଠି ମୁଁ ପଢ଼ୁଛି ଆଉ ଏବେ ବି ମଧ୍ୟ ରହି ଆସୁଛି। ମୁଁ ସେଇଠି ଥାଇକି ମୁଁ ଖେଳେ, ପଢ଼େ ଆଉ ସେଇଠି ଅନ୍ୟାନ୍ୟ ଯେକୌଣସି ବି ଯଦି ଏମିତି ଖେଳ ହଉ କି ଅନ୍ୟ ମୋର ଯୋଉଟା ବି ଇଚ୍ଛା, ଭୋକେସନାଲ ଟ୍ରେନିଂ ହଉ କି କୋଉ ସିଲେଇ କି କୋଉଠି, ସବୁଥିରେ ବି ମୁଁ ପାର୍ଟିସିପେଟ୍ କରିପାରିବି। କିନ୍ତୁ ସେଇଥିରୁ ମୁଁ ଗୋଟେ ଚୁଜ୍ କଲି କି ମୁଁ ଖେଳିବି ବୋଲି, କାରଣ ମୋର ଖେଳିବାର ଗୋଟେ ଏମ୍ ଥିଲା। ଆର୍ଥିକ ତ ଯେହେତୁ ଟ୍ରାଇବାଲରୁ ଆମେ ବିଲଙ୍ଗ କରୁଛୁ, ମାନେ ଆମେ ତ ନିଶ୍ଚୟ ଆର୍ଥିକରେ ଆମେ ବହୁତ ବହୁତ ଆମମାନଙ୍କ ପାଇଁ ପ୍ରୋବ୍ଲେମ୍। କିନ୍ତୁ ପ୍ରୋବ୍ଲେମ୍ ତା ମାନେ ନୁହଁ କି ପ୍ରୋବ୍ଲେମ୍ ହେଇକି ବି ଆମେ ଯଦି ପ୍ରୋବ୍ଲେମ୍ ଏଇଟା କହିକି ଯଦି ଆମେ ରହିଯିବୁ, ସେଇଟା ଆମ ଏବେ ତ ସେମିତି ନାହିଁ, କିନ୍ତୁ ମାଗିବି। ମୋର ଯେତେବେଳେ ମୋର ଦରକାର, ସେତେବେଳେ ମୁଁ ନିହାତି ମାଗିବି।
ଜଣେ ସାଧାରଣ ଆଦିବାସୀ ପରିବାରରୁ ଯିବେ ଆନ୍ତର୍ଜାତୀୟ ସ୍ତରରେ ଆଥଲେଟିକ୍ ପ୍ରତିଯୋଗିତାରେ ଭାଗ ନେବାକୁ। ଏଥିପାଇଁ ସ୍ବେତାସିନୀ ମନୋନୀତ ହୋଇଥିବାରୁ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ସୁଶ୍ରୀ ସ୍ବେତାସିନୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ସ୍ବେତାସିନୀ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ପ୍ରେରଣାଦାୟୀ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଜପତି ଜିଲ୍ଲା ପାଇଁ ଏକ ଗୌରବର ଦିନ। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ ଭାରତ ମହିଳା ସଫ୍ଟବଲ୍ ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ସ୍ବେତାସିନୀ ଶବର, ଯିଏକି ଗଜପତି ଜିଲ୍ଲାର ଝିଅ, ଗୁମ୍ମା ବ୍ଲକରେ ତାଙ୍କର ଘର, ତାଙ୍କ ବାପା ଧର୍ମେନ୍ଦ୍ର ଶବର ଏବଂ ମା ଶାନ୍ତି ଶବର, ସେ ରିପ୍ରେଜେଣ୍ଟ କରୁଛନ୍ତି ଭାରତୀୟ ସଫ୍ଟବଲ୍ ଟିମ୍କୁ। ଏଇଟା ଅତ୍ୟନ୍ତ ଗୌରବର ବିଷୟ ଆଜି ଗଜପତି ଜିଲ୍ଲା ପାଇଁ। ତେଣୁକରି ଆମେ ଆଜି ତାଙ୍କୁ ଆମ ଗହଣରେ ଅଛନ୍ତି, ସ୍ବେତାସିନୀ ଆମ ଗହଣରେ ଅଛନ୍ତି ଏବଂ ଆମେ ତାଙ୍କୁ ଫେଲିସିଟେଟ୍ ମଧ୍ୟ କରିଛୁ। ସିଏ ପିଲାଦିନୁ ଖେଳ ପ୍ରତି ତାଙ୍କର ରୁଚି ଅଛି। ବର୍ତ୍ତମାନ ସିଏ କିସ୍ ବିଶ୍ୱବିଦ୍ୟାଳୟରେ ପିଜି କରୁଛନ୍ତି ସାଇକୋଲୋଜିରେ। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବେଷ୍ଟ ଅଫ୍ ଲକ୍ କହୁଛି ଏବଂ ଗଜପତି ଜିଲ୍ଲା ପାଇଁ ଆଜି ଯେଉଁ ଗୌରବ ସେ ଆଣିଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ। ନା, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ଯାହା ଆବଶ୍ୟକ ଅଛି ଆମେ ତାକୁ କରିଛୁ ଏବଂ ଯାହା ବି ତାଙ୍କର ଆବଶ୍ୟକ ପଡ଼ିବ ଆଗାମୀ ଦିନରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ନିଶ୍ଚିତ ଭାବରେ ବହୁତ ପ୍ରେରଣାଦାୟୀ ରହିବ। ତେଣୁକରି ତ ଆମେ ତାଙ୍କୁ ଆମ ଗହଣକୁ ଆଜି ଡାକିଛୁ, ଆପଣମାନଙ୍କୁ ମଧ୍ୟ ଡାକିଛୁ। ଆପଣମାନେ ଆପଣମାନଙ୍କ ଚ୍ୟାନେଲ ଥ୍ରୁରେ ପ୍ରଚାର ପ୍ରସାର କରନ୍ତୁ। ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମ ଜିଲ୍ଲାର ଯେକୌଣସି କ୍ରୀଡ଼ାବିତ ରାଜ୍ୟକୁ କିମ୍ବା ଦେଶକୁ ରିପ୍ରେଜେଣ୍ଟ କରିବେ, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ ଅଛି। ଯଦି ତାଙ୍କର କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ହୁଏ, ତାହେଲେ ଆମେ ନିଶ୍ଚିତ ତାକୁ ଦେବୁ। ଆଜି ତ ପ୍ରଥମ ଦେଖା ତାଙ୍କ ସାଙ୍ଗରେ ହେଲା, କିନ୍ତୁ ଯାହା ବି ତାଙ୍କର ଆସିଷ୍ଟାନ୍ସ ଥାଏ, ଯାହା ଆଜିକାର ଯାହା ତାଙ୍କର ଆବଶ୍ୟକତା ଅଛି, ଆମେ ତାକୁ ପୂରଣ କରୁଛୁ ଏବଂ ଫ୍ୟୁଚରରେ ବି ଯାହା ଆସିଷ୍ଟାନ୍ସ ଦରକାର ହେବ, ଆମେ ନିଶ୍ଚିତ ଭାବରେ ଦେବୁ। ସେଥିପାଇଁ ସରକାର ମଧ୍ୟ ଆମକୁ କ୍ଲିୟର ମାଣ୍ଡେଟ୍ ଦେଇଛନ୍ତି, ଯେକୌଣସି କ୍ରୀଡ଼ାବିତକୁ ମଧ୍ୟ ଆମେ ସାହାଯ୍ୟ କରିପାରିବୁ ବିଭିନ୍ନ ସ୍କିମ୍ ଜରିଆରେ କିମ୍ବା ବିଭିନ୍ନ ସ୍କିମ୍ ଜରିଆରେ ଆମେ ସାହାଯ୍ୟ ତାଙ୍କୁ କରିପାରିବୁ। Thank you.
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।